ଏପ୍ରିଲ ଦ୍ୱିତୀୟ ସପ୍ତାହରେ ମଧ୍ୟପ୍ରଦେଶ ଜଙ୍ଗଲରୁ ସାତକୋଶିଆକୁ ଆସିବେ ଦୁଇଟି ବାଘ। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଓଡ଼ିଶା ବନ ବିଭାଗ, ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଏବଂ ମଧ୍ୟପ୍ରଦେଶ ବନ ବିଭାଗ ଅଧିକାରୀଙ୍କ ସହିତ ଏନେଇ ହୋଇଛି ବିସ୍ତୃତ ଭାବରେ ଆଲୋଚନା। ବାଘଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ମଧ୍ୟପ୍ରଦେଶ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ମଧ୍ୟ ରାଜି ହୋଇଛନ୍ତି। ଏପଟେ ସାତକୋଶିଆରେ ମଧ୍ୟ ନୂଆ ଅତିଥିଙ୍କ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ବାହାର ରାଜ୍ୟରୁ ବାଘ ଆଣିବାକୁ ଚାଲିଛି ପ୍ରକ୍ରିୟା। ମଧ୍ୟପ୍ରଦେଶର କାହ୍ନା ଓ ବାନ୍ଧବଗଡ଼ ଅଭୟାରଣ୍ୟରୁ ସାତକୋଶିଆକୁ ଆସିବେ ଦୁଇଟି ବାଘ। ସେଠାରେ ଦୁଇଟି ମାଇ ବାଘ ଥିବାରୁ ପ୍ରଥମ ପର୍ଯ୍ୟାୟରେ ଦୁଇଟି ଅଣ୍ଡିରା ବାଘଙ୍କୁ ଅଣାଯିବ। ଏଥିପାଇଁ ଉଭୟ ରାଜ୍ୟ, ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇ ଅଧିକାରୀଙ୍କର ମିଳିତ ଟିମ୍ର କ୍ଷେତ୍ର ପରିଦର୍ଶନ ବି ସରିଯାଇଛି। 4 ଦିନ ଧରି ଏହି ଟିମ୍ ମଧ୍ୟପ୍ରଦେଶର ବିଭିନ୍ନ ଜଙ୍ଗଲ ବୁଲି ବାଘଙ୍କୁ ଦେଖିବା ସହ ଏମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ବାଘଙ୍କୁ ଠାବ କରି ସାତକୋଶିଆରେ ଛାଡ଼ିବା ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। 2009 ମସିହା ପରଠାରୁ ମଧ୍ୟପ୍ରଦେଶରୁ ପ୍ରାୟ 40ଟି ବାଘଙ୍କୁ ସଡ଼କ ପଥରେ ସ୍ଥାନାନ୍ତରିତ କରାଯାଇଛି। ତେଣୁ ପୂର୍ବ ପନ୍ଥା ଏଥର ମଧ୍ୟ ଅନୁସରଣ କରାଯିବ। ମଧ୍ୟପ୍ରଦେଶରୁ ସାତକୋଶିଆକୁ ବାଘଙ୍କୁ ଆଣିବା ପାଇଁ 17ରୁ 18 ଘଣ୍ଟା ସମୟ ଲାଗିବ। ଏଥିପାଇଁ ସେଠାକାର ସରକାର ସବୁ ସହାୟତା ଯୋଗାଇବା ସହ ସ୍ୱତନ୍ତ୍ର ଗାଡ଼ି ମଧ୍ୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରାଇମେରିଲି କାହ୍ନା ଆଉ ବାନ୍ଧବଗଡ଼ରୁ ଆମେ ଫାର୍ଷ୍ଟ ମେଲ୍ ଆଣିବା, କାହିଁକି ଆମର ଫିମେଲ୍ ଦୁଇଟା ଅଛନ୍ତି। So that is totally close truck. ତା ଭିତରୁ ସେ ଗୋଟେ ଏନକ୍ଲୋଜର ଅଛି which is not visible from outside. ତା ଭିତରେ ସେ ସ୍ପ୍ରେ ଦିଆହେଇଛି, ଯେଉଁଟାକି ପାଣି ଦେଇହେବ ତାକୁ, ଫ୍ୟାନ୍ ଦିଆହେଇଛି ଆଣ୍ଡ ତାପରେ ବସିବାର ସ୍ପେସ୍ ଅଛି, ଏଭ୍ରିଥିଙ୍ଗ is there. Show ସେଟା ଆମକୁ ସେ ଦେବେ, ମାଗଣାରେ ଦେବେ, ତାପରେ ଆମେ ବି କରିବା।
ଏପଟେ ସାତକୋଶିଆ ଅଭୟାରଣ୍ୟର କୋର୍ ଜୋନ୍ରେ ବାଘଙ୍କୁ ଛାଡ଼ିବାକୁ ଏନକ୍ଲୋଜର ତିଆରି ହେଉଛି। ପ୍ରୋଟୋକଲ ଅନୁଯାୟୀ ବାଘଙ୍କୁ କିଭଳି ଛଡ଼ାଯିବ ଏବଂ ଛଡ଼ାଯିବା ଅଞ୍ଚଳରେ କିଭଳି କ୍ୟାମେରା ଲଗାଯିବ, ସେସବୁ ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଶେଷ ହେବ। ସେହିଭଳି ବାଘଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ନିୟୋଜିତ ଡାକ୍ତରଙ୍କୁ ମଧ୍ୟ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯିବ। ତା ସହିତ ବାଘମାନଙ୍କର ଗତିବିଧି ଉପରେ ନଜର ରଖିବାକୁ ପ୍ରଶିକ୍ଷିତ କୁଙ୍କି ହାତୀଙ୍କୁ ନିୟୋଜିତ କରାଯିବ ବୋଲି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ସୂଚନା ଦେଇଛନ୍ତି।
ସାତକୋଶିଆ ଆମର ଯେଉଁ ସଫ୍ଟ ରିଲିଜ୍ ତାଙ୍କର ସେ ଏନକ୍ଲୋଜର ଅଛି, by April first week ready ହେଇଯିବ। ବାକି ଯାହା ଆମର ପ୍ରୋଟୋକଲ୍ ଅଛି, ସେ କ୍ୟାମେରା ଫ୍ୟାମେରା ଫିଟିଂ ସବୁ ଚାଲିଛି, ପ୍ରିଭିୟସ୍ ଆନାଲିସିସ୍ ଅଲରେଡ଼ି ହେଇଛି। ସୋ we are ଆମର ଖାଲି ଭେଟେନାରୀରୁ ଆମେ ସେ କରିବା, ତାଙ୍କୁ ଟ୍ରେନିଂ ପାଇଁ ପଠାଇବା, ପ୍ରୋଟୋକଲ୍ ଫର୍ ଲୋକ ରଖିବା, ସେ ରଖିବା। So within that time we are in the right pace and we will be ready.
ପ୍ରଥମ ପର୍ଯ୍ୟାୟରେ ଆସିଥିବା ବାଘ ସାତକୋଶିଆରେ ଉପଯୁକ୍ତ ସହାବସ୍ଥାନ ପାଇଲେ ଓ ସୁରୁଖୁରୁରେ ବିଚରଣ କଲେ ଆଗାମୀ ବର୍ଷେ କିମ୍ବା 2 ବର୍ଷ ମଧ୍ୟରେ ଆଉ 4ଟି ବାଘ ମଧ୍ୟପ୍ରଦେଶରୁ ଅଣାଯିବାକୁ ମଧ୍ୟ ସ୍ଥିର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।